Hello my dear students, this is Manoj Rath. Welcomes you all to your own channel Sure Success Series. ଆମେ ଏଲଜେବ୍ରାର ଯେଉଁ ଆରମ୍ଭ କରିଥିଲୁ, ତାକୁ କଣ୍ଟିନ୍ୟୁ କରିବା। ଅନୁଶୀଳନୀ 1ର ଏ ର ନମ୍ବର 6, ଆଗରୁ ନମ୍ବର 5 ପର୍ଯ୍ୟନ୍ତ ସରିଛି। ଯେଉଁମାନେ ଦେଖିନାଅ, I ବଟମ୍ରେ ଯାଇକି ଦେଖିନିଅ। ନମ୍ବର 6ର ଫାଷ୍ଟ ହେଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ପ୍ରଶ୍ନକୁ ପଢ଼ିକି ତୁମେ ଆଗରୁ ବି ଆମେ ଜାଣିପାରୁଛୁ ଯେ 2x minus 2y equal to 2 ଯାହା, 4x minus 4y minus 8 equal to 0 ତାହା। ଯେହେତୁ ଏଠି ଅସମ୍ଭବ ହେବା ପାଇଁ ଏଇଟା କ'ଣ ସର୍ତ୍ତ କ'ଣ ଯେ 2 by 4 is equal to 2 by 4 ହେଉଛି, ଯେଉଁଟାକି ହାଫ୍ ହାଫ୍ ହେବ। ତ ନିଶ୍ଚିତ ଭାବରେ ଆମେ ଜାଣୁଛୁ ଯେ ଏଇଟା ଅସମ୍ଭବ ଏକା ହେବ। ଅସମ୍ଭବ ହେବ ବୋଲେ କ'ଣ ହେବ ନା ଦୁଇଟି ଯାକ ଇକ୍ୱେସନ୍ର ସରଳ ରେଖା ପରସ୍ପର ସମାନ୍ତର ରହିବେ। ଖାଲି ଆମେ ବାହାର କରିବାକୁ ପଡ଼ିବ। ଏଇଟା ସ୍ଥାନ ଭାବରୁ ମାନେ ଏମିତି ଲେଖା ହେଇଛି, କିନ୍ତୁ ତଳକୁ ତଳ ଲେଖିବ। ପ୍ରଥମେ ଇକ୍ୱେସନ୍ ଲେଖିଦେଲ, ଫାଷ୍ଟ ଇକ୍ୱେସନ୍ ଯେମିତି ଆଗରୁ କରିଥିଲା 5 number, 2x minus 2y equal to 2, equation 1। ୱାଇର ମାନକୁ ଏକ୍ସର ମାନରେ ପରିପ୍ରକାଶ କରିବା। Minus 2y equal to plus 2 ଏକ୍ସଟା ମାଇନସ୍ 2 ଏକ୍ସ ହେଇଗଲା, ପ୍ଲସ୍ 2 ହେଇଗଲା। ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି, ଆମେ ସାଙ୍ଗେ ସାଙ୍ଗେ ପ୍ଲସ୍ କରିବାକୁ ହେଲେ ଏସବୁ ଚିହ୍ନ ମାନେ ପରିବର୍ତ୍ତନ ହେବ RHS ସାଇଡ଼୍ର। ତ 2x minus 2x plus 2 ଥିଲା, ଏଇଟା ହେଇଗଲା plus 2x minus 2 by 2। ତାପରେ ଆମେ ବାହାର କଲା ଟେବୁଲ୍। ଏକ୍ସର ମାନ 2 ନେଇକରି ଆମେ ସମାଧାନ କଲା ଯେ କ'ଣ ବାହାରିଲା? ୱାଇର ମାନ 1 ବାହାରିଲା। ଏକ୍ସର ମାନ 3 ନେବା ଯଦି, ୱାଇର ମାନ 2 ବାହାରିବ। ତାପରେ ଠିକ୍ ତାର କ୍ରମିତ ଯୋଡ଼ି ମାନେ ଲେଖିଦେବା। ଗୋଟେ ହେଲା 2 1, ଗୋଟେ ହେଲା 3 2। ସେମିତି 4x minus 4y minus 8 equal to 0, ତାକୁ ସମାଧାନ କଲେ y equal to 4x minus 8 by 4 ହେବ। ଆଉ ଏଇଟା ବି ସେମ୍ ଏକା ହେବ କିଛି। ଏଇଟା ବି ଯଦି 2 3 ନେବା, ଏମିତି ଏକା ଭ୍ୟାଲୁ ବାହାରିବ, ମାନେ ସମାନ୍ତର ଏକା ବାହାରିବ। ତ ଆମେ ଏଇଟା ନେଇଛୁ 1 -1 2 ଆଉ 0। ତାପରେ ଆମେ ଲେଖିବା ଏଇ ସମୀକରଣର ସରଳ ରେଖା L2। ଏଠି ଯେମିତି L1ର କ୍ରମିତ ଯୋଡ଼ି ହେଲା 2 1 3 2, ଏଠି ବି ଲେଖିଦେବା କ୍ରମିତ ଯୋଡ଼ି ହେଲା 1 -1 2 0। ତାପରେ ଆମେ ଦେଖିଲା ଯେ କ'ଣ ହେବ, ଅଙ୍କନ କଲା। ଅଙ୍କନ କରିବା ଏଠାରେ ମାନେ ସମୀକରଣ ଦ୍ୱୟର ସରଳ ରେଖାକୁ ଅଙ୍କନ କଲେ ଏତେ ଲମ୍ବା ଚଉଡ଼ା ନ ଲେଖିଲେ, ଏଠାରେ L1 is parallel to L2 ବା L1 L2 ସହ ସମାନ୍ତର, ତେଣୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। L1ର ପଏଣ୍ଟ ନେଇକିରି ଏଠି ଚିତ୍ର କରିଦେବ, ମାନେ 2 1 ନେବ ଗୋଟେ, 2 1, ଆଉ ଗୋଟେ ନେଲ 3 2 ହେଲା। ଆଉ L1 ସରଳ ରେଖା ଅଙ୍କନ କରିଦେବ। ଆଉ ଏଇ ଜିନିଷଟା, ଏଇ ଯେଉଁ ଇକ୍ୱେସନଟାକୁ ଯଦି ଚାହୁଁଛ, ଏଠି ଲେଖିଦେବ। ହେଲା ତମର 6ର ଫାଷ୍ଟ। ଏଇଟାକୁ ଟିକେ ଏଇ ଟେବୁଲଟାକୁ ତାର ତଳେ ରଖିବ, ହଁ, ତାପରେ କ୍ରମିତ ଯୋଡ଼ି ଲେଖିବ। କ୍ଲିଅର? ନମ୍ବର 6ର ସେକେଣ୍ଡ ଯେଉଁଟା ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଆମେ ପୂର୍ବରୁ ପଢ଼ିଛୁ ଯେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଲା ଯେ a1 by a2 is not equal to b1 by b2। ଆମେ ଜାଣିଛୁ ଆଗରୁ। ଆମେ ଏଠୁ ସାଧା ବି ଆମେ ଟେଷ୍ଟ କରିଦେଇପାରିବା। ଏଇଟା 2 by 3 is equal to 3 by 4 ନିଶ୍ଚିତ ଭାବରେ ଅନନ୍ୟ ସମାଧାନ ହେବ। ଅନନ୍ୟ ସମାଧାନ ହେଲେ ଲେଖଚିତ୍ରରେ ବା ଗ୍ରାଫରେ L1 ଓ L2 ସରଳ ରେଖା ନିର୍ଦ୍ଦିଷ୍ଟ ଏକ ବିନ୍ଦୁରେ ଛେଦ କରିବା। ଆମେ ସେଇ ଜିନିଷଟା ବାହାର କରିକିରି ଆମେ ଖାଲି ଲେଖିଦେବାର ଅଛି। ତ ଇକ୍ୱେସନ୍ ଲେଖିଲା 2x minus 3y equal to 1, equation 1। ସେଠୁ ବାହାର କରିବା ୱାଇର ମାନକୁ ଏକ୍ସର ମାନରେ ପ୍ରକାଶ କଲେ କ'ଣ ହେବ ନା 2x minus 1 by 3। ତାପରେ ଏକ୍ସ ୱାଇ ଟେବୁଲ୍ ବନେଇଦେବ ଆଉ କ୍ରମିତ ଯୋଡ଼ି ଲେଖିଦେଲା -1 -1 2 ଆଉ 1। ଏକ୍ଜାକ୍ଟଲି ସେମିତି ଆମେ ଫେର୍ ଇକ୍ୱେସନ୍ ସେକେଣ୍ଡ ପାଇଁ କରିବା। 3x minus 4y equal to 0, minus 4y equal to minus 3x plus 1, y equal to 3x minus 1 by 4। ଏଠି ଯେଉଁ ଚିହ୍ନ ଗୁଡ଼ାକ ପରିବର୍ତ୍ତନ ହେଉଛି LHSରୁ RHS ଆଡ଼କୁ ଗଲାବେଳକୁ, ସେତେବେଳେ ହିଁ ସତର୍କ ରହିବ। ଆଉ ବାହାର କରିସାରିଲା ପରେ ମାତ୍ର ଦୁଇଟା ଭ୍ୟାଲ୍ୟୁ ନେଲେ ବି ବାହାରିଯିବ। ସରଳ ରେଖା ତ ଆମେ ଅଙ୍କନ କରିପାରିବା, ତୁମେ ଟିକେ ଟେଷ୍ଟ କରିଦେଉଥିବ। ଏଠି ଲେଖା ହେଇଛି 3x minus 4y equal to 3x ଜାଗାରେ ଆମେ 3 ନେଲା, 3 3 9, ଆଉ ଏଇଟା 2 ନେଲା, 4 2 8, 9 minus 9, 9 minus 8 equal to 1। ଏଇଟା ମାଇନସ୍ 1, ଏଇଟା ହେଲା ମାଇନସ୍ 3, ଆଉ ଏଇଟା ପ୍ଲସ୍ 4, ମାଇନସ୍ 3 ପ୍ଲସ୍ 4 ହେଇଗଲା କ'ଣ? ମାଇନସ୍ 3, 3 ମାଇନସ୍ 1 ହେଲା କ'ଣ ତୁମର ମାଇନସ୍ 3, ଆଉ ଏଇଟା ହେଲା ପ୍ଲସ୍ 4, ପ୍ଲସ୍ 4 ମାଇନସ୍ 3 ଗଲେ 1, 1 1 ସମାନ ହେଲା। ଏମିତି ଟିକେ ଟେଷ୍ଟ କରିଦେବ। ଟେଷ୍ଟ କଲା ପରେ ଆମର ଏଇ ମାନ ବାହାରିଲା ପରେ କ୍ରମିତ ଯୋଡ଼ି ବାହାର କରିବ।
ଦୁଇଥିର କ୍ରମିତ ଯୋଡ଼ି ହେଲା ପରେ ସାଙ୍ଗେ ସାଙ୍ଗେ ଗ୍ରାଫକୁ ଯିବ କିମ୍ବା ଏଇଟା ଲେଖିଦେବ। ତୁମେ ତ ଜାଣିଗଲ, କମନ୍ ବାହାରିଗଲା -1 ଆଉ -1। ତାପରେ ଲେଖିଦେବ, ଉପରୋକ୍ତ କ୍ରମିତ ଯୋଡ଼ି ମାନ ନେଇ L1 L2 ସରଳରେଖାର ଦ୍ୱୟ ଅଙ୍କନ କଲେ କ'ଣ ହେବେ? ସେମାନେ ପରସ୍ପରକୁ ଏକ ବିନ୍ଦୁରେ ପି ବିନ୍ଦୁର ନାଁ ଦେଇଦେବ ଏଟାକୁ ପି ବିନ୍ଦୁ। -1 +1ରେ ଦେଖ ଛେଦ କଲେ ଏଇ ଦୁଇଟାକୁ, ତାମାନେ ପଏଣ୍ଟ ଏଇଟା ନେଇଗଲ, ଗୋଟେ ହେଲା 3 2, ଏଇଟା ହେଲା ପହଲା 2 -1 -1, ତାପରେ 2 1 2, ଇତାର 2 ଆଉ ଇତାର 1, ଗୋଟେ ସରଳ ରେଖା ଅଙ୍କନ କଲ, L1 ବୋଲି ନାଁ ଦେଲ। ଏଇଠି ତୁମେ ଯଦି ଚାହିଁବ L1 ପାଖରେ, ଏଇ ପାଖରେ ଛୋଟ ଛୋଟ କରି ଇ ଇକ୍ୱେସନଟାକୁ ଲେଖିବ। ତ ପି ବିନ୍ଦୁରେ ଛେଦ କଲେ ଆଉ ପି ବିନ୍ଦୁରେ ଛେଦ ବିନ୍ଦୁରେ ସମାଧାନ ହେଲା। ଏଇଠି ତୁମେ ଯଦି ଲେଖିବାକୁ ଚାହୁଁଛ ବି ଲେଖିଦେବ, ନିର୍ଣ୍ଣୟ ସମାଧାନ -1 -1। ତାପରେ କିମ୍ବା ଏଇଠି ଲେଖିଦେବ, ତେଣୁ ସମୀକରଣ ଦ୍ୱାରା ଏକ ଅନନ୍ୟ ସମାଧାନ ଅଛି, ଯେହେତୁ ପରସ୍ପରକୁ ସେମାନେ ନିର୍ଦ୍ଦିଷ୍ଟ ଏକ ବିନ୍ଦୁରେ ଛେଦ କରୁଛନ୍ତି। କ୍ଲିଅର? ନମ୍ବର 6ର ଥାର୍ଡ଼ ବିଟ୍ ଦେଖ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଆମେ ଦେଖିଛୁ ଦୁଇଟା ସଙ୍ଗତ। ଦୁଇଟା ସଙ୍ଗତ ବୋଇଲେ ଗୋଟେ ଯାହାର ନିର୍ଦ୍ଦିଷ୍ଟ ଗୋଟିଏ ଏକା ମାନେ ଛେଦବିନ୍ଦୁ ରହିବ ଆଉ ଗୋଟେ ଅସଂଖ୍ୟ ଛେଦବିନ୍ଦୁ ରହିବ। ଯେଉଁଟା ଅସଂଖ୍ୟ ଛେଦବିନ୍ଦୁ ରହିବ, ତାର ଇକ୍ୱେସନ୍ କେମିତି ରହିବ ପିଲେ? ଏଇଟା ଯାହା ଥିବ, ଏଇଟା ତାହା ଥିବ। ଏଇଟା ଦେଖ, 9x plus 3y plus 12କୁ ଯଦି ଆମେ ହୋଲ୍ ଟୁରେ ଗୁଣନ କରିଦେବା, କ'ଣ ହେବ? LHSରେ, LHS RHS ଉଭୟ ସାଇଡ଼୍ରେ ବୋଲେ 18x plus 6y plus 24 equal to 0 ହେବ। ମାନେ equation equal to equation 2। ଯଦି equation 1 equal to equation 2 ହେଇଯାଏ ବୋଲେ ଆମେ ଜାଣିବା ଯେ ସେଟା କ'ଣ ହେବ ନା ଦୁଇଟା ସରଳ ରେଖା ପରସ୍ପରକୁ କୋଇନସାଇଡ୍ କରିଯିବେ। କୋଇନସାଇଡ୍ କରିଯିବେ ମାନେ ଅସଂଖ୍ୟ ବିନ୍ଦୁରେ ସେମାନେ ଛେଦ କରିବେ, ମାନେ ତାଙ୍କର ଭିନ୍ନ ଆଉ କିଛି ନାହିଁ। L1 ଯାହା ସେ L2 ତାହା। ଏଠି ଯେଉଁ ସରଳ ରେଖା ରହିବ, ସେଟାକୁ ଲେଖିବ L1 ଓ L2, ମାନେ L1 ଅଲଗା ଆଉ L2 ଅଲଗା ହେବ ନାହିଁ। ଯଦି ଅଲଗା ହେବ ନାହିଁ ବା ନିର୍ଦ୍ଦିଷ୍ଟ ଏକ ଛେଦବିନ୍ଦୁ ରହିବେ ନାହିଁ ବୋଇଲେ ଅସଂଖ୍ୟ ସମାଧାନ ହେବ। ସେଇ ଜିନିଷଟାକୁ କେବଳ ଗୋଟେ କ'ଣ ନା କ୍ରମିତ ଯୋଡ଼ି ବାହାର କରିଦେବ। କ୍ରମିତ ଯୋଡ଼ି ବାହାର କଲେ ଦେଖିବ ଦୁଇଟାର କ୍ରମିତ ଯୋଡ଼ି ଯାକ ସମାନ ବାହାରୁଛି, -2 2, ଇଧାର ବି -2 2, -1 -1 -1 -1। ଏ ଲେଖିଦେବ ଯେ L1 ଓ L2 ଏକ ଓ ଅଭିନ୍ନ, ତେଣୁ ଏଠାରେ ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ଯେହେତୁ ସେମାନଙ୍କ ଭିତରେ କ'ଣ ରହିଛି? ଅସଂଖ୍ୟ ସାଧାରଣ ବିନ୍ଦୁ ରହିଛି। କ୍ଲିଅର? ନମ୍ବର 6ର ଫୋର୍ଥ ବିଟ୍, ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱୟର ସମାଧାନ କରିବା ପ୍ରଥମେ, ଆଉ ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କରିବାକୁ ଦେଇଛି। ୱାଇ ଛେଦାଂଶ ଆମେ ନିରୂପଣ କରିବା ବୋଲେ ଆମେ ଜାଣିଛୁ ଯେ ଦୁଇଟା ଇକ୍ୱେସନକୁ ଦେଖିଦେଲା ପରେ ଆମେ କହିପାରିବା ଯେ ଏଇଟା ହେଲା 2 ବାଇ 1, ଏକ୍ସର ହେଲା 1, 2 ବାଇ 1, ଏଇଟା ହେଲା -1 ବାଇ 2। ନିଶ୍ଚିତ ଭାବରେ ଏଇଟା ଅସମାନ ଅଛି ବୋଲେ ପରସ୍ପରକୁ ଛେଦ କରିବେ, ଏଥିରେ ଆଉ କିଛି ଡାଉଟ୍ ନାହିଁ। ପରସ୍ପରକୁ ଛେଦ କରିବେ ସିନା, ଆମକୁ ସେ ଛେଦ ବିନ୍ଦୁ ମାଗିନି ଏଇ ଜାଗାରେ। ଇଏ ମାଗିଛି କ'ଣ? ୱାଇ ଛେଦାଂଶ, ମାନେ ୱାଇ ଯେଉଁ ସରଳ ରେଖା ଅଛି, ଏ ଆମର ମାନେ ଲେଖଚିତ୍ରରେ ଯେଉଁ ୱାଇ ରେଖା ନେବା, ସେ ୱାଇର କେଉଁ କେଉଁ ସ୍ଥାନରେ L1 ଛେଦ କରୁଛି ଆଉ କେଉଁ ଜାଗାରେ L2 ଛେଦ କରୁଛି, ସେଇଟା ମାଗିଛି, ୱାଇର ଛେଦାଂଶ। ତ ପ୍ରଥମେ ଆମେ ଯେମିତି ଆଗରୁ ବାହାର କରୁଥିଲା, ମାନେ ଲେଖଚିତ୍ର ସମାଧାନ କରିବା ପାଇଁ, ସେଇଟା କ୍ରମିତ ଯୋଡ଼ି ଗୁଡ଼ାକ ବାହାର କରିଦେବା। ୱାଇର ମାନ ନେଇକିରି ୱାଇ ଇକ୍ୱାଲ୍ ଟୁ ଏକ୍ସର ମାନ ନେଇଯିବା। ଏଠି ବାହାରିଲା 2 3, ଏଠି ବାହାରିଲା 3 5। ଏ 2 3 3 5 ଇକ୍ୱେସନ୍ 1ର ପ୍ରଥମେ ଇକ୍ୱେସନ୍ 1 2 3 3 5 ନେଇକିରି ତୁମେ ଗୋଟେ ଲମ୍ବା କରି ଟାଣିଦେବ, ଯେମିତିକି ୱାଇ ଏକ୍ସିସ୍କୁ ସେ କ୍ରସ୍ କରିବ, ୱାଇ ଅକ୍ଷକୁ ସେ କ୍ରସ୍ କରିବ। ସେମିତି ଏକ୍ସ ଏକ୍ସିସ୍କୁ ବି ଆର L2 ବି ୱାଇ ଏକ୍ସିସ୍କୁ କ୍ରସ୍ କରିବ, ଯେମିତି ସେଭଳିଆ ଚିତ୍ର କରିବ, ଟିକେ ଲମ୍ବା ଟାଣିବ। ଯେମିତି ବି ହଉ, ଆମକୁ ଯେହେତୁ ବାହାର କରିବା ଅଛି ୱାଇ ଛେଦାଂଶ, ତେଣୁ ୱାଇ ଏକ୍ସିସ୍କୁ ଆମେ କ୍ରସ୍ କରିବାଟା ମାନେ ବାଧ୍ୟ। ତ ଏଇଟା ବାହାରି ସାରିଲା ପରେ ଦୁଇଟାର ତାମାନେ କ'ଣ ବାହାରିଗଲା? କ୍ରମିତ ଯୋଡ଼ି ବାହାରିଲା L1ର ଆଉ L2ର। ସେଇ କ୍ରମିତ ଯୋଡ଼ିକୁ ନେଇକରି ଦୁଇଟା ବିନ୍ଦୁ ଲେଖଚିତ୍ରରେ ଦେବ ଆଉ ସରଳ ରେଖା ଅଙ୍କନ କରିଦେବ। ସରଳ ରେଖା ଅଙ୍କନ କଲେ କ'ଣ ହେଉଛି? ଆମକୁ ବର୍ତ୍ତମାନ ଆଉ ସେ ତାଙ୍କର ଛେଦବିନ୍ଦୁ ଜାଗା ଦେଖିବାର ନାହିଁ। ଆମକୁ ଏଇ ଯେଉଁ ଏଇଟାକୁ ନାଁ ଦେଇଦେବା, ଏଇ ଜିରୋ ଜାଗାକୁ ଓ ବୋଲି ନାଁ ଦେବା। ଇ OSଟା ଆଉ OTଟା ମାଗିଛି। ତ L1ର ଏଇଟା ଦେଖ, L1ଟା ୱାଇର କେଉଁ ଜାଗାରେ ଛେଦ କରିଛି ଦେଖ। L1ଟା ୱାଇର ଏଇ ଯେଉଁ OT ନାଁ ଦେଇଦେଲା ଆମେ OT, ଇ -1ରେ ମାନେ କ'ଣ କରିଛି? ଛେଦ କରିଛି। ଏଇଟା ହେଲା L1ର ୱାଇ ଛେଦାଂଶ ହେଲା -1। ସେମିତି L2କୁ ଦେଖ, L2 କେଉଁ ଜାଗାରେ କ୍ରସ୍ କରୁଛି? ଯେଉଁ ଜାଗାରେ +4 ଅଛି, 4 ଜାଗାରେ, 4 ଜାଗା ଏଇ ପୋର୍ସନଟା ହେଲା, ଏ ଯେଉଁ ଜିରୋରୁ ବା OSଟା ହେଲା ଆମର କ'ଣ? L2ର ୱାଇ ଛେଦାଂଶ, ଯେଉଁଟାକି ଭ୍ୟାଲୁ ହେଲା 4, 4, ମାନେ 4 ସ୍ଥାନରେ ସେ ଛେଦ କରୁଛି ବୋଲି ଲେଖିବାର ଅଛି ଆମେ। ତ ଆମେ ବାହାର କରିଦେଲା। ନିର୍ଣ୍ଣୟ ହେଲା କ'ଣ ନା, ଗୋଟେ ଦେଇଦେବ L1ର ୱାଇ ଛେଦାଂଶ, ନାଁଟେ ଦେଇଦେବ OS equal to -1, OS equal to -1, ଆଉ ଏଇଟା ଉଲ୍ଟି ଯାଇଥିଲା, OT equal to 4 ହେଲା ପିଲେ। ଏମିତି ସମାଧାନ କରିବ। ମାନେ ନମ୍ବରଟା ଯଦିଓ ଟିକେ ବୁଲେଇଛି, ଖାଲି ଆମକୁ ଏଇଠି ବାହାର କରନି, ମାନେ ଛେଦ ବିନ୍ଦୁର ଭ୍ୟାଲୁ ବା ସମାଧାନ ନ ମାଗିକିରି ସେ କ'ଣ କରିଛି? ୱାଇ ଛେଦାଂଶ ନିରୂପଣ କର ବୋଲିଛି। ମାନେ ୱାଇ କୋଉଟା, ୱାଇ ଏକ୍ସିସ୍ରେ L1 କେଉଁ ଜାଗାରେ ଛେଦ କରୁଛି ଆଉ L2 କେଉଁ ଜାଗାରେ ଛେଦ କରୁଛି, ସେଟା ମାଗିଛି। ଆମେ ଆରାମରେ ପାଇପାରିବା। ଯଦି ଲମ୍ବା ଟିକେ ଅଙ୍କନ କରିଦେବ, ୱାଇକୁ ଛେଦ କଲା ଭଳିଆ ସରଳ ରେଖା ଟାଣିବ, ଇଜିଲି ମିଳିଯିବ। ହଉ, ଧନ୍ୟବାଦ ପିଲାମାନେ। ଆଜି ଆମେ ନମ୍ବର 6 ସାରିଲୁ। ତାପରେ କଣ୍ଟିନ୍ୟୁ ଆମେ ସେଭେନ୍ଥରୁ ଫେର ଆଗାମୀ କ୍ଲାସ୍ରେ ଆମେ ପୁଣି ମିଶିବା। ଧନ୍ୟବାଦ ପିଲାମାନେ।